କୋର୍ କମିଟି, ଓଡ଼ିଶା ପ୍ରଦେଶର କୋର୍ କମିଟି ବୈଠକ ଦିନସାରା ଦିନବ୍ୟାପୀ ଚାଲିଥିଲା ଏବଂ ଏଥିରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଗଲା, ଯେଭଳି ଭାବରେ ଚନ୍ଦ୍ରୟାନ 3ର ସଫଳତା ଏବଂ ଇସ୍ରୋର ବୈଜ୍ଞାନିକମାନଙ୍କୁ ମଧ୍ୟ କୃତଜ୍ଞତା ଧନ୍ୟବାଦ ଦିଆଗଲା, ଅଭିନନ୍ଦନ କରାଗଲା। ଏବଂ ଯେଭଳି ଭାବରେ ଗରିବ ଭଉଣୀମାନେ ଉଜ୍ଜଳା ଗ୍ୟାସ୍ ବ୍ୟବହାର କରୁଥିଲେ, ତାଙ୍କୁ 400 ଟଙ୍କା ଯେଉଁ ରିହାତି ପ୍ରଧାନମନ୍ତ୍ରୀ ଦେଲେ ଏବଂ 200 ଟଙ୍କା ସାଧାରଣ ଲୋକଙ୍କ ପାଇଁ କଲେ, ସେଥିପାଇଁ ଧନ୍ୟବାଦ ଦିଆଗଲା। ଏବଂ ଆମ 75 ଲକ୍ଷ ଯେଉଁ ପୁଣି ଗରିବ ଲୋକମାନଙ୍କୁ ମାଗଣାରେ ଗ୍ୟାସ୍ ଦେବା ପାଇଁ ଉଜ୍ଜଳା ଯୋଜନାରେ ଯେଉଁ ବ୍ୟବସ୍ଥା କଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦିଆଗଲା। ଏବଂ ସୌର ଜଗତକୁ ଯେଭଳି ଭାବରେ ପରୀକ୍ଷା ନିରୀକ୍ଷା ସବୁ ବିଷୟ ସବିଶେଷ ତଥ୍ୟ ପାଇଁ କାଲି 11:50ରେ ଯେଉଁ ପ୍ରେରଣ ହେଲା, ତା ପାଇଁ ଧନ୍ୟବାଦ ଦିଆଗଲା। ଏବଂ ଆମ ଦେଶରେ ପୃଥିବୀର ନେତୃତ୍ୱ ନେଉଥିବା ଜି-20ର ଯେଉଁ ମିଟିଂ ହେବ, ବୈଠକ ହେବ, ଯେଉଁ କାରଣରୁ ଆଜି ମୋଦି ସାରା ବିଶ୍ୱରେ ପରିଚିତ ପ୍ରତିଷ୍ଠା ଲାଭ କରିଛନ୍ତି, ନେତୃତ୍ୱ ସ୍ୱୀକାର କରିଛନ୍ତି, ଜି-20 ନେତୃତ୍ୱ ନେଉଥିବା କାରଣରୁ ମଧ୍ୟ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ ଜଣାଗଲା। ତ ଭାରତୀୟ ଜନତା ପାର୍ଟିର ବିଭିନ୍ନ ବୈଠକ କାର୍ଯ୍ୟକ୍ରମ ଭିତରେ ପ୍ରଥମ ବିଷୟ ମୋ ମାଟି ମୋ ଦେଶ, ଯେଉଁଟା ରାଷ୍ଟ୍ରୀୟ ସ୍ତରରେ ପ୍ରଧାନମନ୍ତ୍ରୀ 75 ବର୍ଷ ସ୍ୱାଧୀନତା ପରେ 2047 ମସିହା 100 ବର୍ଷ ପୂର୍ତ୍ତି ଲକ୍ଷ୍ୟରେ ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ନିଜର ଜୀବନ ଯୌବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ଅକଥନୀୟ ଯନ୍ତ୍ରଣା ପାଇଛନ୍ତି, ତାଙ୍କ ସବୁ ଗାଁକୁ ଯିବା, ସବୁ ଗାଁରୁ ସମସ୍ତଙ୍କ ଘରୁ ଅଗଣାରୁ ମାଟି ଆଣିବା, ସେ ସେନାନୀମାନଙ୍କୁ ଯେଉଁମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମ ଦେଶ ମାତୃକା ଭାରତ ମାତା ରକ୍ଷା ପାଇଁ ଲାଗିଛନ୍ତି, ରାଷ୍ଟ୍ରୀୟତା ପାଇଁ ଲଢ଼ୁଛନ୍ତି, ଆମ ଦେଶକୁ ଏକ କରି ରଖିବା ପାଇଁ ଲଢ଼ୁଛନ୍ତି, ସେମାନଙ୍କୁ ଯେଉଁମାନେ ଶହୀଦ ହେଉଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ସେ ଗାଁରେ 75 ଗଛ ଲଗାଇବା ଏବଂ ଗୋଟେ ଶପଥ, ସେଠି ଶପଥ ଗ୍ରହଣ କରିବା ଯେ 2047ଠୁ ଆରମ୍ଭ କରି ଯେଉଁ ଶପଥ ପ୍ରଧାନମନ୍ତ୍ରୀ କହିଛନ୍ତି ତାକୁ ଅଙ୍ଗୀକାରବଦ୍ଧ ହେବା। ଏବଂ ଆମେ ସେଠି ସମସ୍ତଙ୍କ ସାଙ୍ଗରେ ଏ ବିଷୟରେ ସଭା ସମିତି ଚର୍ଚ୍ଚା ଆଲୋଚନା କରିବା। ଇଏ ଯଦିଓ ବିଜେପିର କାର୍ଯ୍ୟକ୍ରମ ନୁହେଁ, ପ୍ରଧାନମନ୍ତ୍ରୀଙ୍କର ଇଏ ସାରା ରାଷ୍ଟ୍ରୀୟ ଚେତନା, ରାଷ୍ଟ୍ରୀୟ ଜାଗରଣ ପାଇଁ କାର୍ଯ୍ୟକ୍ରମ, ଆମ ଅମୃତ ମହୋତ୍ସବର 75 ବର୍ଷର କାର୍ଯ୍ୟକ୍ରମ, 100 ବର୍ଷର ଲକ୍ଷ୍ୟପ୍ରାପ୍ତିର କାର୍ଯ୍ୟକ୍ରମ। ଏକୁ ବିଜେପି ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବ। ବିଜେପି ପୁରା ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରିବ। ପ୍ରତି ସ୍କୁଲରେ ସ୍ମୃତି ଚିହ୍ନ ଲଗାଇବା ପାଇଁ ଯିବେ, ସବୁ କାର୍ଯ୍ୟକ୍ରମରେ 75 ଗଛ ପ୍ରତି ଗାଁରେ ଲଗାଇବେ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ପ୍ରତିବଦ୍ଧତା ଏବଂ ସଂକଳ୍ପ ନେଇଛି, କାର୍ଯ୍ୟ କରିବ। ଏବଂ ଆମ ଯେଉଁ କାର୍ଯ୍ୟକ୍ରମ ଆଜି ଆମ ସାଙ୍ଗଠନିକ ଯେଉଁ ଆନ୍ଦୋଳନ ଆମର ଆରମ୍ଭ ହେଇଛି, ପଞ୍ଚାୟତ ସ୍ତର ଆନ୍ଦୋଳନ, ଏକୁ ତୀବ୍ରତର କରାଯିବ। ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ପୁରା ଲଜିକ୍, ପୁରା ଲୋକ ମାନେ ଏକୁ ତଳ ସ୍ତରକୁ ପୁରା ନେବା ପାଇଁ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏବଂ ଆନ୍ଦୋଳନ ପ୍ରତି ପଞ୍ଚାୟତରେ ଯେଉଁ ଗତିରେ ଚାଲିଛି, ସିଏ ଆଜି ଆହୁରି ତୀବ୍ର ଗତିରେ କରିବା ପାଇଁ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ପ୍ରଦେଶର କୋର୍ କମିଟି ନିଷ୍ପତ୍ତି ନେଲା। ଏବଂ ଆମ ସାଙ୍ଗଠନିକ ଅଭିବୃଦ୍ଧି, ରାଜନୈତିକ କାର୍ଯ୍ୟକଳାପ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଯେଉଁଦିନ ବିଶ୍ୱକର୍ମା କାର୍ଯ୍ୟକ୍ରମ ଉଦ୍ଘାଟିତ ହେବ ଆମର ଦ୍ୱାରକାରୁ, ସେଦିନ ସମସ୍ତେ ଆମ ଓଡ଼ିଶାରେ ଦୁଇ ଜାଗାରେ ହେବ, କିନ୍ତୁ ଓଡ଼ିଶାରେ ସବୁ ଜାଗାରେ ପଞ୍ଚାୟତରେ ଆମ କାର୍ଯ୍ୟକର୍ତ୍ତାମାନେ ସେ କାର୍ଯ୍ୟକ୍ରମକୁ ସମସ୍ତେ ଏକାକାର ହେଇକି ଦେଖିବେ।
ବିଶ୍ୱକର୍ମା କାର୍ଯ୍ୟକ୍ରମ 17 ତାରିଖ ଦିନ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ଏଇଟା ହେଉଛି। ଏବଂ 18 ତାରିଖ ଦିନ ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବା ପାଇଁ ନୀତିଗତ ନିଷ୍ପତ୍ତି ନିଆହେଇଛି। ଏବଂ 25 ତାରିଖ ଦିନ ଦୀନଦୟାଲଜୀଙ୍କର, ଆମର ଯିଏ ପ୍ରେରଣାର କେନ୍ଦ୍ରବିନ୍ଦୁ, ଆମ ଦ୍ୱିତୀୟ ସଭାପତି, ଯିଏ ବଳିଦାନ ଏ ଦେଶ ପାଇଁ ଦେଇଛନ୍ତି, ତାଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯିବ 25 ତାରିଖ। ଏବଂ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଆମ ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ, ତଳ ସ୍ତରର ସଂଗଠନକୁ କରିବା ପାଇଁ କାର୍ଯ୍ୟକ୍ରମ ହେବ। 2 ତାରିଖ ଗାନ୍ଧୀ ଜୟନ୍ତୀରେ ଏ କାର୍ଯ୍ୟକ୍ରମ ସମାପ୍ତ ହେବ। ସ୍ୱଚ୍ଛ ଭାରତ, ଗାନ୍ଧୀ ଜୟନ୍ତୀ ଦିନ ସାରା ଦେଶରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ କରିବା ପାଇଁ, ପ୍ରତି ମଣ୍ଡଳରେ କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଛି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ, ଯେଉଁ ରାଜନୈତିକ ଏବଂ ସାମାଜିକ ଆଉ ଯେଉଁ ରାଷ୍ଟ୍ରୀୟ ଆନ୍ଦୋଳନର ରାଷ୍ଟ୍ରୀୟ ସଚେତନତା ପାଇଁ ଯେଉଁ କାର୍ଯ୍ୟକ୍ରମ ଯେଉଁ ଡାକରା ଦେଇଛନ୍ତି, ସେ ପାଇଁ ସମସ୍ତେ ଆମେ କାର୍ଯ୍ୟକ୍ରମ ସଫଳ କରିବା ପାଇଁ ନିରନ୍ତର ସମସ୍ତେ କାର୍ଯ୍ୟକର୍ତ୍ତା ତଳ ସ୍ତର ପର୍ଯ୍ୟନ୍ତ ଲାଗିବେ। ଏଭଳି ଆଜି ଦିନବ୍ୟାପୀ ବୈଠକରେ ନୀତିଗତ ଭାବରେ ନିଷ୍ପତ୍ତି ହେଇଛି।
ସାର୍, ଚର୍ଚ୍ଚା ହେଉଛି କୋର କମିଟି ବୈଠକରେ ସ୍ୱତନ୍ତ୍ର ଭାବରେ 2 ମାସ ପାଇଁ ଗୋଟେ 2 ମାସିଆ ପ୍ଲାନ୍ ପ୍ରସ୍ତୁତ ହେଇଛି, ଯେଉଁଥିରେ କି ରାଜନୈତିକ କାର୍ଯ୍ୟକ୍ରମ ସହିତ ବୁଥ ସ୍ତରରୁ ସ୍ପେଶାଲ ପ୍ଲାନ୍ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହେଇଛି।
2 ମାସର କାର୍ଯ୍ୟକ୍ରମ ହେଉଛି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିବ, ଯେଉଁଥିରେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ବିଜେପି ନାଁରେ ହେବନି, କିନ୍ତୁ ବିଜେପିର ସବୁ କାର୍ଯ୍ୟକର୍ତ୍ତା ସେଥିରେ ସବୁ ଗାଁକୁ ଯାଇ ଗଛ ଲଗାଇବାଠୁ ଆରମ୍ଭ କରି, ଶପଥ କରିବାଠୁ ଆରମ୍ଭ କରି, କାର୍ଯ୍ୟକ୍ରମ ସେନାନୀମାନଙ୍କୁ ସମ୍ମାନିତ କରିବାଠୁ ଆରମ୍ଭ ସବୁ କାର୍ଯ୍ୟ କରିବେ। 17 ତାରିଖରୁ 15 ଦିନ 2 ଅକ୍ଟୋବର ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ, ମଝିରେ ଦୀନଦୟାଲଜୀଙ୍କ ଜୟନ୍ତୀ, ଏ ଅବସର ଯେଉଁ ଦୁଇ ଫେଜ୍ ଅଛି, 7 ଦିନ 7 ଦିନ, ଏ ପୁରା କାର୍ଯ୍ୟକ୍ରମ ରହିବ। ଆନ୍ଦୋଳନ କାର୍ଯ୍ୟକ୍ରମ ମଧ୍ୟ ଚାଲିବ। ଆନ୍ଦୋଳନ ପ୍ରତି ପଞ୍ଚାୟତର ଆନ୍ଦୋଳନ କାର୍ଯ୍ୟକ୍ରମ ଚାଲିବ, ଏ କାର୍ଯ୍ୟକ୍ରମ ଚାଲିବ। ପୁଣି ଏକୁ ବ୍ଲକ ସ୍ତରରେ ଇଏ କଳସ, ଯେଉଁ ମାଟି କଳସ, ଇଏ ବ୍ଲକ ସ୍ତରରେ 3ରୁ 13 ପର୍ଯ୍ୟନ୍ତ ଇଏ ବ୍ଲକକୁ ନିଆଯିବ, ଭବ୍ୟ ଶୋଭାଯାତ୍ରା ହେବ, ଏକୁ ପୂଜା ଅର୍ଚ୍ଚନା କରାଯିବ ଏବଂ ଏ ମାଟିକୁ ନେଇକି ପୁଣି ରାଜ୍ୟକୁ ଭୁବନେଶ୍ୱରକୁ ଅଣାଯିବ। ଭୁବନେଶ୍ୱରରୁ ପୁଣି ଏଠୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଅକ୍ଟୋବର ମାସରେ ବ୍ଲକରେ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ବ୍ଲକ ଏବଂ ଜିଲ୍ଲା ଆନ୍ଦୋଳନ ମଧ୍ୟ ତାରି ଭିତରେ ହେବ ଏବଂ ରାଜ୍ୟରେ ଆନ୍ଦୋଳନ ମଧ୍ୟ ହେବ। ଏ ସବୁ କମ୍ପ୍ରିହେନ୍ସିଭ୍ ସବୁ ଆନ୍ଦୋଳନ ସେପ୍ଟେମ୍ବର 1ରୁ ଅକ୍ଟୋବର 31 ତାରିଖ ସୁଦ୍ଧା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଇଏ ଯେତେ କାର୍ଯ୍ୟକ୍ରମ ମୁଁ କହିଗଲି, ଇଏ ଆନ୍ଦୋଳନ ପଞ୍ଚାୟତ ସ୍ତରରେ ହେଉଛି, ଉପରକୁ ଯିବ। ମୋ ମାଟି ମୋ ଦେଶ ବ୍ଲକକୁ ଯିବ, ପୁଣି ରାଜ୍ୟକୁ ଆସିବ ଏବଂ 2 ମାସରେ ଏ ପ୍ୟାକେଜ୍ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ, ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ, ଏ ସବୁ କାର୍ଯ୍ୟକ୍ରମ ସେଇ ଭିତରେ ହେବ। ସାଙ୍ଗଠନିକ କାର୍ଯ୍ୟକ୍ରମ, ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ, ସାଧାରଣ ସଭାଠୁ ଆରମ୍ଭ କରି, ସମ୍ମାନିତ କରିବାଠୁ ଆରମ୍ଭ କରି, ଲୋକଙ୍କ ଭିତରେ ସଚେତନତାଠୁ ଆରମ୍ଭ କରି ଏସବୁ କାର୍ଯ୍ୟକ୍ରମ 2 ମାସ ବ୍ୟାପୀ ଚାଲିବ।
ଆଜ୍ଞା, ରାଜ୍ୟରେ ନା ଦେଶରେ ଆଗୁଆ ନିର୍ବାଚନ ହେବ କି? କ'ଣ ପୂର୍ବାନୁମାନ କରୁଛନ୍ତି?
ଆପଣ 2 ମାସ ପରେ ମୋତେ ପଚାରିବେ। 2 ମାସ ତ ଚାଲୁ, ଏ କାର୍ଯ୍ୟକ୍ରମ ସବୁ ଚାଲୁ, 2 ମାସ ପରେ ପୁଣି କଥା ହେବା। ସେ ବିଷୟରେ ବହୁତ ଥର ଆଲୋଚନା ହେଇଯାଇଛି, ଆଉ ବର୍ତ୍ତମାନ ସେ ବିଷୟରେ ପୁଣି ଆଲୋଚନା ହେବାଟା ଉଚିତ ନୁହେଁ। 2 ମାସ ଅପେକ୍ଷା କରନ୍ତୁ, କ'ଣ ହେଉଛି ଦେଖିବା।
24ରେ ଆର ପାର ଲଢ଼େଇ।
ହଁ।
24ରେ ଆର ପାର ଲଢ଼େଇ ଏଥର ବିଜେପି।
ଯେହେତୁ ଆମ ପାର୍ଲାମେଣ୍ଟରେ ଇଏ ବିଷୟ ଆସିବାକୁ ଯାଉଛି ଯେ ୱାନ୍ କ'ଣ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଇଏ ବିଷୟ ଚର୍ଚ୍ଚା ଆଲୋଚନା ହେଇଯିବ, ଆହୁରି ସ୍ପଷ୍ଟତା ଆସିବ, ଆହୁରି ସ୍ପଷ୍ଟ ଭାବରେ ଆମେ କଥା ହେବା।
ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବଡ଼ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବାର ଅଛି କି ଅକ୍ଟୋବର ଏଇ
ରାଜ୍ୟ ସରକାର, ରାଜ୍ୟ ପଞ୍ଚାୟତରୁ ଆନ୍ଦୋଳନ ଆରମ୍ଭ ହେଇଛି। ଲୋକ ପୁରା ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷର ବିସ୍ଫୋରଣ ଗ୍ରାମାଞ୍ଚଳରେ ଆରମ୍ଭ ହେଇଛି, ସେ ନିଶ୍ଚିତ ଭାବରେ ତାର ପୂର୍ଣ୍ଣ ଯବନିକା ବିସ୍ଫୋରଣରେ ପରିଣତ ହେବ। ଆଉ ଦୁର୍ନୀତି ଭ୍ରଷ୍ଟାଚାର ଓଡ଼ିଶାର 18, ମାନେ ଆମ 18,83,000 କୋଟି ଟଙ୍କା ଓଡ଼ିଶାରେ ଯେକୌଣସି ସରକାରକୁ ଦେଇଥିଲେ ସେ ଓଡ଼ିଶାର ଚିତ୍ର ବଦଳିଥାନ୍ତା। ପଇସା ବାଟମାଣା ହେଇଛି ଏବଂ କିଛି ଯେଉଁଭଳି ଭାବରେ ଏ ଅର୍ଥକୁ ଆତ୍ମସାତ ଯେଉଁମାନେ କରିଛନ୍ତି ତା ପର୍ଦ୍ଦାଫାଶ ହେବ।
ସେଇ ବିଷୟକୁ ନେଇ ଗ୍ରାମାଞ୍ଚଳରେ ଚର୍ଚ୍ଚା ଆଲୋଚନା ହେଇଛି, ଡିବେଟ୍ ଆରମ୍ଭ ହେଇଛି। ସବୁ ବିଷୟ ଆଲୋଚନା ଆହୁରି ତୀବ୍ର ହେବ, ଡିବେଟ୍ ଆହୁରି ତଳ ସ୍ତରକୁ ଯିବ ଏବଂ ସବୁ ସ୍ତରରେ ଆଲୋଚନା ହେବ।
22 ତାରିଖ ଅଛି ମୌସୁମୀ ଅଧିବେଶନ, ଆପଣ ତ କିଭଳି ଭାବରେ ରଣନୀତି ପ୍ରସ୍ତୁତ?
ସେଇ ବିଧାୟକ ଦଳ ଆମର 21 ତାରିଖ ବସିବେ, ରଣନୀତି ପ୍ରସ୍ତୁତ କରିବେ। ବିଧାୟକ ଗୋଟିଏ ବିଷୟ, ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ ଖୋଲା ଆଲୋଚନା ହେବ ବିଧାନସଭାରେ। ଆମ ବିଧାୟକମାନେ ସରକାରକୁ ଘେରିବେ ଦୁର୍ନୀତି ଭ୍ରଷ୍ଟାଚାର ବାବଦରେ।
ଦୁର୍ନୀତିଟା କେବଳ ଆଜି ହେଇନି, ଦୁର୍ନୀତି ବହୁତ ଦିନ ପୂର୍ବରୁ ଚାଲି ଆସିଛି।
ଏଭଳି ଦୁର୍ନୀତି କେବେ ଆପଣ ଏଭଳି ଦୁର୍ନୀତି ଆପଣଙ୍କ ପୂର୍ବ ଜେନେରେସନ୍ ଦେଖିନଥିବେ, ତା ଦେଖିନଥିବେ। ଆପଣ ଯେଉଁ ଦୁର୍ନୀତି ଦେଖୁଛନ୍ତି, ଆପଣ ସାଟିସ୍ଫାଇ? ଏମିତି ଦୁର୍ନୀତି ଭାରତବର୍ଷର କେଉଁ ରାଜ୍ୟରେ ହେଉଛି? ଦୁର୍ନୀତି କେଉଁ ଜାଗା ଅଛି ଯେଉଁଠିକି ଆପଣ ଗୋଟେ ବିଜେଡ଼ିର ନେତା ଯିବ, ଗୋଟେ ବିନା ପଇସାରେ କାମ କରିକି ଫେରି ଆସିବ, ଯେତେ ବଡ଼ ନେତା ଯାଉ? ଏମିତି ବିଜେଡ଼ିର ଜଣେ ନେତା କିଏ ଅଛି, ମୁଁ ତାକୁ ଆହ୍ୱାନ କରୁଛି, ସେ ମୋ ସାମ୍ନାକୁ ଆସୁ, କହୁ ଯେ ବିଜେଡ଼ି, ମୁଁ ତାକୁ ଉତ୍ତର ଦେବି। ବିନା ପଇସାରେ ତାର କାମ ହେଇଯାଇଛି ବିଜେଡ଼ି ସରକାର ସମୟରେ, ଗୋଟିଏ କାମ ହେଇଯାଇଛି, ସିଙ୍ଗଲ କାମ, ଯେ କାମ ବିନା ପଇସାରେ ସେ ବ୍ଲକ, ତହସିଲ, ସେକ୍ରେଟେରିଏଟ୍ ବିନା ପଇସାରେ କରିପାରିଛି।
ବିଜେପି ସରକାରକୁ ଆସିଲେ ବିନା ପଇସାରେ କାମ କରିବେ ବୋଲି ଆପଣ
ଆପଣ ଦେଖିବେ, ବିଜେପି 75 ବର୍ଷ ଭିତରେ ଆସିନି, ଯଦି ଆସିବ ଆମକୁ 5 ବର୍ଷ ମିଳେ, 5 ଘଣ୍ଟା ଭିତରେ ପ୍ରମାଣିତ କରି ଦେଖେଇବୁ ଦୁର୍ନୀତି ମୁକ୍ତ ସରକାର ହେବ। ଗୋଟି ଗୋଟି ଗରିବ ଲୋକଙ୍କ ପଇସା ବିକାଶ କାମରେ ଲାଗିବ, ଗରିବ ଲୋକଙ୍କ ସେବା ପାଇଁ ଲାଗିବ ଏବଂ ଆମେ ଲୋକଙ୍କ ପଇସାକୁ ରକ୍ଷକ ହେଇକି ଭକ୍ଷକ ହେବା ନାହିଁ, ସେ କାର୍ଯ୍ୟ କରିବାନି। ଏମାନେ ପାଞ୍ଚ ଆଙ୍ଗୁଳି ପୁରେଇ ଯେଭଳି ଖାଉଛନ୍ତି, କୋଟି କୋଟି ଦୁର୍ନୀତି ନୁହେଁ, ହଜାର ହଜାର କୋଟି ଦୁର୍ନୀତି, ଲକ୍ଷ ଲକ୍ଷ କୋଟି ଦୁର୍ନୀତିର ଏମାନେ ଯେଉଁଭଳି 18,83,000 କୋଟି 9 ବର୍ଷରେ, କଂଗ୍ରେସ ମାତ୍ର ଦେଇଥିଲା 2,93,000 କୋଟି 10 ବର୍ଷରେ, ଚେହେରା ବଦଳିଥାନ୍ତା 9 ବର୍ଷରେ ଓଡ଼ିଶାର ପଇସାର ଯଦି ଗୋଟି ଗୋଟି ପଇସା ଖର୍ଚ୍ଚ ହେଇଥାନ୍ତା, ଗରିବ ଲୋକଙ୍କ ପଇସା, ଏଇଟା କାହାର ମନମୋହନ ସାମଲ ପୈତୃକ ସମ୍ପତ୍ତିର ପଇସା ନୁହଁ। ସମସ୍ତଙ୍କୁ ଧନ୍ୟବାଦ।